ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ଝିଅ ନୂଆ ଘରେ ସନ୍ଧ୍ୟା ଦେଉଛି ସନ୍ଧ୍ୟାବେଳେ। ଆଉ କେମିତି ସେ ସନ୍ଧ୍ୟା ଦେଉଛି, ଆଳତି କରୁଛି, ଦେଖିବା ଚାଲନ୍ତୁ। ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ଚୁଡ଼ା ଖାଇବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ତା ଲାଇଫ୍ରେ ସେ ଚୁଡ଼ା ଖାଇବ। ଚୁଡ଼ା, ବର୍ନଭିଟା ଆଉ ବିସ୍କୁଟ୍ ପକେଇଛି। କ'ଣ ପାଇଁ, କ'ଣ ଇଚ୍ଛା ହେଲା ମନ ତୋତେ ଆଜି ଖାଇବା ପାଇଁ, କ'ଣ ପାଇଁ? କ'ଣ ପାଇଁ ଇଚ୍ଛା ହେଲା ଖାଇବା ପାଇଁ ଚୁଡ଼ା?
ସବୁଦିନ ତମେ ସବୁ କହୁଛ ଚୁଡ଼ା ଖା, ଚୁଡ଼ା ଖା, ଚୁଡ଼ା ଖା, ସେଥିପାଇଁ।
ସେଥିପାଇଁ ଇଚ୍ଛା କଲା। ତାକୁ ଆକ୍ଚୁଆଲି ଚୁଡ଼ା ଖାଇବା ପାଇଁ ଭଲ ଲାଗେନି, କିନ୍ତୁ କାଲି ତା ବାପା ତାକୁ ଫୋର୍ସଫୁଲି କହିଲେ ଯେ ନା, ତ ଖାଇବା ପାଇଁ। ସେଥିପାଇଁ ସେ ଫାର୍ଷ୍ଟ ଟାଇମ୍ ସେ ଟ୍ରାଏ କରିଛି। ସେଥିପାଇଁ ଏ ଭିଡ଼ିଓଟା ମୁଁ କରିଛି। ଖାଇକି ଦେଖନ୍ତୁ କେମିତି ଲାଗୁଛି। କ୍ଷୀର ଟିକେ ପକେଇ ଦେଇଛି ତା ଦେହରେ। କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ଚୁଡ଼ା ଖାଇକି? କୁହ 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 କୁହ, ଭଲ ଲାଗୁଛି ନା ଭଲ ଲାଗୁନି କୁହ? ଭଲ ଲାଗୁନି?
ଗୋଟେ ବିସ୍କୁଟ।
ମାନେ ଟ୍ରାଏ କରୁଛି, କିନ୍ତୁ ଖା ଖା, ଭଲ ଲାଗିବ।
ମୁଁ ଖାଇନି।
ସକାଳ ତାହେଲେ ବ୍ରେକଫାଷ୍ଟରେ ଏଇଟା ହେଇଯିବ ଖାଇଲା। ମାନେ ଯେତିକି ଯେତିକି ଚୁଡ଼ା ସେତିକି ମୋତେ ଲାଗୁଛି ତୁ ବିସ୍କୁଟ ଖାଇଛୁ ବୋଧେ ମନ।
ଏ କିଛି ପକେଇନି।
ଝିଅଟି ଆମର ମନ ଦୁଃଖ କରିକି ଖାଉଛି ଚୁଡ଼ା। ସବୁଦିନ ବ୍ରେକଫାଷ୍ଟ ଚୁଡ଼ା ଖାଇବୁ ନା?
ଆପଣମାନେ ଦେଖନ୍ତୁ, ଆମେ କାଲି ଯାଇଥିଲୁ ଡିମାର୍ଟକୁ ସପିଂ କରିବା ପାଇଁ, ଯେହେତୁ ଆମେ ନୂଆ ଘର ନେଇଥିଲୁ।
ଆମେ ଯାଇଥିଲୁ ଯେଉଁ ଡିମାର୍ଟକୁ, ସେଠି ସବୁ ତେଜରାତି ଜିନିଷ ସବୁ ନେଇକି ଆସିଲୁ। ଆଉ କିଛି ଡବା ବି ନେଇକି ଆସିଲୁ, ବଡ଼ ବଡ଼ ଡବା, ଯେମିତି ତା ଦେହରେ ଡାଲି, ଅଟା ଆଉ ସେମିତି ଜିନିଷ ସବୁ ରଖିହେବ। ଆଉ ଗୋଟେ ଗ୍ରେଡ଼ର ବି ନେଇକି ଆସିଲୁ। ଟିସୁ ଗୋଟେ ବଣ୍ଡଲ ନେଇ ଆସିଛୁ। ଆଉ ତାପରେ ଏଠି ମୁଢ଼ି ପ୍ୟାକେଟ୍, ଧୂପକାଠି, ବିସ୍କୁଟ୍ ପ୍ୟାକେଟ୍, ଆଉ ତାପରେ ଏଠି ବାସନ ଧୋଇବା ପାଇଁ ଲିକ୍ୱିଡ଼। ଏଠି ଆଉ କ'ଣ ଆଣିଛୁ ଦେଖନ୍ତୁ। ତେଲ 2 ଲିଟର ନେଇ ଆସିଛୁ ଫ୍ରିଡ଼ମ୍ରେ, ଆଉ 1 ଲିଟର ସୋରିଷ ତେଲ ନେଇ ଆସିଛୁ। ଏଠି କସୁରୀ ମେଥି ଗୋଟେ ପ୍ୟାକେଟ୍ ଆଣିଛୁ। ଏଠି ପାସ୍ତା ଗୋଟେ ପ୍ୟାକେଟ୍ ଅଣା ହେଇଛି। ଆଉ ଏଇଭଳିଆ ଟିକେ ବଡ଼ ବଡ଼ ଡବା ବି ନେଇ ଆସିଥିଲୁ କିଛି ଜିନିଷ ଏମିତି ରଖିବା ପାଇଁ, ସେମିତି ମୁଢ଼ି ଆଉ ଡାଲି ଏମିତି କିଛି ଜିନିଷ ରଖି, ଚାଉଳ ବି ରହିପାରିବ। ଏମିତି ତିନିଟା, ମାନେ ଗୋଟେ ଇଏରେ ତିନିଟା ସେଟ୍ ଥିଲା ଆଉ 500 ଥିଲା। ଭଲ ଅଛି, ଷ୍ଟ୍ରଙ୍ଗ ବି ଅଛି, ଭଲ ଡବା ଗୁଡ଼ା। ଆମେ ବ୍ଲୁ କଲର୍ ନେଇକି ଆସିଲୁ। ଆଉ ଯେତେବେଳେ ଡିମାର୍ଟରୁ ଆସିଲୁ, ବିଲିଂ କରିସାରିଲା ପରେ ଆଉ ବ୍ୟାଗ୍ ନଥିଲା, ସେଥିପାଇଁ ତା ଭିତରେ ବି ସାମାନ କିଛି ପୂରେଇକି ନେଇ ଆସିଥିଲୁ। ସେଇଟା ଆମର ବେନିଫିଟ୍ ହେଲା। ଆଉ ତାପରେ ଏଇଭଳି ହିସାବରେ ଆମେ ସବୁ ଜିନିଷ ସବୁ ନେଇକି ଆସିଛୁ। ଆଉ ଦେଖନ୍ତୁ କ'ଣ ସବୁ ଆଣିଛୁ।